ମଜବୁତ ହେଉଛି ଭାରତ ଓ ରୁଷ ମଧ୍ୟରେ ଦୃଢ଼ କୂଟନୀତି ସମ୍ପର୍କ। ମସ୍କୋ ଗସ୍ତରେ ଥିବା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷର ରାଷ୍ଟ୍ରପତି ପୁଟିନଙ୍କୁ ଆଜି ଭେଟିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା ଜଣାଇବା ସହିତ ଏକ ସ୍ୱତନ୍ତ୍ର ବାର୍ତ୍ତା ଜଣାଇଛନ୍ତି ଜୟଶଙ୍କର। ଉଭୟ ନେତାଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ଦ୍ୱିପାକ୍ଷିକ ଆର୍ଥିକ ସମ୍ପର୍କ, ବାଣିଜ୍ୟ, ଶକ୍ତି, ସାର ଏବଂ ପରମାଣୁ କ୍ଷେତ୍ରରେ ହୋଇଥିବା ଅଗ୍ରଗତି ନେଇ ବିସ୍ତୃତ ଆଲୋଚନା ହୋଇଛି। ଭାରତ ରୁଷ ମଧ୍ୟରେ ଅନ୍ତଃ ସରକାରୀ ଆୟୋଗର ବୈଠକର ସଫଳତା ସମ୍ପର୍କରେ ମଧ୍ୟ ପୁଟିନଙ୍କୁ ଅବଗତ କରାଇଛନ୍ତି ବୈଦେଶିକ ମନ୍ତ୍ରୀ। ଆଗାମୀ ଦିନରେ ଏସସିଓ ଏବଂ ବ୍ରିକ୍ସ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ପୁଟିନଙ୍କ ଭେଟଘାଟ ନେଇ ମଧ୍ୟ ଆଶା ପ୍ରକାଶ ପାଇଛି। ଏହା ସହିତ ଉଭୟ ଦେଶର ସୁବିଧା ଅନୁଯାୟୀ ଆଗାମୀ ବାର୍ଷିକ ଶିଖର ସମ୍ମିଳନୀ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି।
I think our economic cooperation has grown very significantly. Prime Minister Modi looks forward to meeting you at the SCO summit, then welcoming you in India for the BRICS summit, and in due course, as per your mutual convenience, having the annual summit. So we have, Excellency, I think, a very strong picture of cooperation to present. And I again thank you very much for the honor of receiving me today.
ମଜବୁତ ହେଉଛି ଭାରତ ଓ ରୁଷ ମଧ୍ୟରେ ଦୃଢ଼ କୂଟନୀତି ସମ୍ପର୍କ। ମସ୍କୋ ଗସ୍ତରେ ଥିବା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷର ରାଷ୍ଟ୍ରପତି ପୁଟିନଙ୍କୁ ଆଜି ଭେଟିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା ଜଣାଇବା ସହିତ ଏକ ସ୍ୱତନ୍ତ୍ର ବାର୍ତ୍ତା ଜଣାଇଛନ୍ତି ଜୟଶଙ୍କର। ଉଭୟ ନେତାଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ଦ୍ୱିପାକ୍ଷିକ ଆର୍ଥିକ ସମ୍ପର୍କ, ବାଣିଜ୍ୟ, ଶକ୍ତି, ସାର ଏବଂ ପରମାଣୁ କ୍ଷେତ୍ରରେ ହୋଇଥିବା ଅଗ୍ରଗତି ନେଇ ବିସ୍ତୃତ ଆଲୋଚନା ହୋଇଛି। ଭାରତ ରୁଷ ମଧ୍ୟରେ ଅନ୍ତଃ ସରକାରୀ ଆୟୋଗର ବୈଠକର ସଫଳତା ସମ୍ପର୍କରେ ମଧ୍ୟ ପୁଟିନଙ୍କୁ ଅବଗତ କରାଇଛନ୍ତି ବୈଦେଶିକ ମନ୍ତ୍ରୀ। ଆଗାମୀ ଦିନରେ ଏସସିଓ ଏବଂ ବ୍ରିକ୍ସ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ପୁଟିନଙ୍କ ଭେଟଘାଟ ନେଇ ମଧ୍ୟ ଆଶା ପ୍ରକାଶ ପାଇଛି। ଏହା ସହିତ ଉଭୟ ଦେଶର ସୁବିଧା ଅନୁଯାୟୀ ଆଗାମୀ ବାର୍ଷିକ ଶିଖର ସମ୍ମିଳନୀ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି।
I think our economic cooperation has grown very significantly. Prime Minister Modi looks forward to meeting you at the SCO summit, then welcoming you in India for the BRICS summit, and in due course, as per your mutual convenience, having the annual summit. So we have, Excellency, I think, a very strong picture of cooperation to present. And I again thank you very much for the honor of receiving me today.